ନମସ୍କାର, ମୁଁ ସ୍ୱପ୍ନା, ଏମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେବା ତ ଅନେକ ପ୍ରକାରର ଅଛି। କିଛି ସେବା ଟଙ୍କା ଦେଇ କରିହୁଏ, କିଛି ସେବା ସମୟ ଦେଇ କରିହୁଏ, ଆଉ କିଛି ସେବା ସରକାରଙ୍କ ପାଖରେ ଥିବା ସୁବିଧାକୁ ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରି ସମୟ ଦେଇ ମଧ୍ୟ କରିହୁଏ। ଆଜି କଟକ ଆଠଗଡ଼ା ସ୍ଥିତ ଖାକସା ଗୋବରା ଶହୀଦ ବିର୍ସା ମୁଣ୍ଡା ଯୁବକ ସଂଘଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ମାରୁତି ସେନା ପକ୍ଷରୁ ଆୟୋଜନ କରାଯାଇଛି। ଆଜି 70 ଜଣରୁ ଉର୍ଦ୍ଧ୍ୱ ଲୋକ ଆସି ଆଖି ପରୀକ୍ଷାରେ କରାଇଲେ, ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଇଲେ। ମାଗଣା ମୋତିଆ ଅସ୍ତ୍ରୋପଚାର ପାଇଁ ଏକାଧିକ ବ୍ୟକ୍ତି ମଧ୍ୟ ମେଡ଼ିକାଲ ଗାଡ଼ିରେ ମାରୁତି ସେନାର ତତ୍ତ୍ୱାବଧାନରେ ଡାକ୍ତରଖାନାକୁ ଗଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମାରୁତି ସେନା ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ, ପୁଷ୍ପା, ସୁନୀଲ, ଦିଲ୍ଲୀପ, ଶର୍ମିଷ୍ଠା ପ୍ରମୁଖ। କଟକରୁ ରିପୋର୍ଟିଂ ପ୍ରଦୀପ ମହାପାତ୍ରଙ୍କ ସହିତ ପ୍ରଶାନ୍ତ ଖଣ୍ଡୁଆଳ, ଏମ୍ଟିଭି।